ଏଇ ଛାଡ଼ ଛାଡ଼, ଏଇ ହଂସଟା ମୋର। ଏଇ ହଂସଟା ମୁଁ ତତେ ଖାଇବାକୁ ଦେବିନି।
ନା, ଏଇ ହଂସଟା ମୋର। ଏଇ ହଂସଟା ମୁଁ ତତେ ଖାଇବାକୁ ଦେବିନି।
ଛାଡ଼ କହୁଛି ପରା।
ନା, ମୁଁ ଛାଡ଼ିବିନି।
ଏଇ ଛାଡ଼ ଛାଡ଼।
ଛାଡ଼ିବିନି, ଛାଡ଼ିବିନି। ଆରେ ମୁଁ ଏ କ'ଣ ଦେଖୁଛି ରେ? ଏଇ ବାଘ ଆଉ ଭାଲୁ କ'ଣ ହଂସଟା ପାଇଁ ଝଗଡ଼ା ଲାଗୁଛନ୍ତି? ହଁ, ଏଇ ଦି ଜଣଙ୍କର ଝଗଡ଼ାରେ ଆମକୁ କିଛି ଫାଇଦା ଉଠେଇବା ପାଇଁ ପଡ଼ିବ। କିନ୍ତୁ କେମିତି ଫାଇଦା ଉଠେଇବା? ଆରେ ଚାଲ ମୋ ସହିତ, ମୁଁ କ'ଣ କରୁଛି ଦେଖିବୁ। ବାଘ ମାମୁଁ, ଭାଲୁ ଭାଇ, ତମେ କ'ଣ ପାଇଁ ଝଗଡ଼ା ଲାଗୁଛ?
ଆରେ ଶିଆଳ, ଏଇ ହଂସ ଗୁଡାକୁ ମୁଁ ଆଗେ ଦେଖିଛି, ଆଉ ଭାଲୁ କୁଆଡୁ ଆସିକି କହୁଛି ଏଇ ହଂସ ଗୁଡାକୁ ସିଏ ଆଗେ ଦେଖିଛି।
ଏଇ ତୁ ଇଆଡୁ ସିଆଡୁ କ'ଣ କହୁଛୁ? ଏଇ ହଂସ ଗୁଡାକୁ ମୁଁ ଆଗ ଦେଖିଛି, ଏ ହଂସ ଗୁଡାକୁ ମୁଁ ଖାଇବି।
ଏଇ ଶିଆଳ, ତୋର ତ ବହୁତ ବୁଦ୍ଧି, ତୁ ବିଚାର କର ଏଇ ହଂସ ଗୁଡା କିଏ ଖାଇବ।
ଏଇ ତ ସୁଯୋଗ ଏଇ ହଂସ ଗୁଡାକୁ ଖାଇବା ପାଇଁ। ଠିକ ଅଛି ବାଘ ମାମୁଁ, କାଲି ତମ ଦି ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ହବ, ଆଉ ଯିଏ ଜିତିବ ଏଇ ହଂସ ଗୁଡା ତାର। ବାଘ ମାମୁଁ, ଭାଲୁ ଭାଇ, ତମେ ଯାଅ ତାହେଲେ, କାଲି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହବ, ଆଉ କାଲି ସକାଳ 10ଟାରେ ଆସିବ। ତମ ଦି ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ହବ। ପ୍ରତିଯୋଗିତାରେ ଯିଏ ଜିତିବ ଏଇ ହଂସ ଗୁଡା ତାର ହବ।
ହଉ ଠିକ ଅଛି, ଠିକ ଅଛି, ତାହେଲେ ଆମେ କାଲି ସକାଳେ ଆସିବୁ।
ଏଇ ପଲ୍ଟୁ, ବାଘ ମାମୁଁ ଆଉ ଭାଲୁ ଭାଇ ତ ପଳେଇଲେ। ଚାଲ ଏବେ ଆମେ ଏଇଠୁ ଦିଟା ହଂସ ଖାଇଦେବା। ହଉ ଚାଲ ଚାଲ। ପଲ୍ଟୁ, ଚାଲ ଚାଲ, ଏଇଠୁ ଜଲ୍ଦି ପଳେଇବା, ନହେଲେ ବାଘ ମାମୁଁ ଆଉ ଭାଲୁ ଭାଇ ଜାଣିଗଲେ ଆମକୁ ଛାଡ଼ିବେନି। ବାଘ ମାମୁଁ, ଆଜି ତମେ ବହୁତ ରାଗି ଯାଇଛ ପରି ଦେଖାଯାଉଛ।
ଆରେ ମାଙ୍କଡ଼, କାଲି ମୋର ଆଉ ଭାଲୁ ଭିତରେ ପ୍ରତିଯୋଗିତା ହବ।
କିନ୍ତୁ କ'ଣ ପାଇଁ ବାଘ ମାମୁଁ?
ମୁଁ ତୋତେ ଏବେ ବୁଝେଇ ପାରିବିନି, କାଲି ତୁ ମୋ ସହିତ ଯିବୁ ଆଉ ନିଜେ ହିଁ ଦେଖିବୁ।
ମତେ ଲାଗୁଛି କିଛି ଗଡ଼ବଡ଼ ଅଛି। ସତ କ'ଣ ମତେ ଜାଣିବାକୁ ପଡ଼ିବ। ଶୁଣ ଶୁଣ ଶୁଣ, କାଲି ଦିନ 10ଟାରେ ବାଘ ଆଉ ଭାଲୁ ଭିତରେ ପ୍ରତିଯୋଗିତା ହବ, ଦେଖିବା ପାଇଁ ଜମା ଭୁଲିବେନି। କାଲି ଦିନ 10ଟାରେ। ଶୁଣ ଶୁଣ ଶୁଣ, କାଲି ଦିନ 10ଟାରେ ବାଘ ଆଉ ଭାଲୁ ଭିତରେ ପ୍ରତିଯୋଗିତା ହବ, ଦେଖିବା ପାଇଁ ଜମା ଭୁଲିବେନି। କାଲି ଦିନ 10ଟାରେ। ଶୁଣ ଶୁଣ ଶୁଣ, କାଲି ଦିନ 10ଟାରେ ବାଘ ଆଉ ଭାଲୁ ଭିତରେ ପ୍ରତିଯୋଗିତା ହବ, ଦେଖିବା ପାଇଁ ଜମା ଭୁଲିବେନି। କାଲି ଦିନ 10ଟାରେ। ଆରେ ବାহ, କାଲି ଭାଲୁ ଆଉ ବାଘ ଭିତରେ ପ୍ରତିଯୋଗିତା ହବ, ଦେଖିବା ପାଇଁ ତ ବହୁତ ମଜା ହବ। ହଁ, ସମସ୍ତେ ପ୍ରତିଯୋଗିତା ଦେଖିବା ପାଇଁ ଯିବା। ବାଘ ମାମୁଁ, ତମେ ପ୍ରତିଯୋଗିତା ପାଇଁ ରେଡି ତ?
ହଁ, ମୁଁ ପ୍ରତିଯୋଗିତା ପାଇଁ ରେଡି ଅଛି।
ଆଉ ଭାଲୁ ଭାଇ, ତମେ ରେଡି ତ?
ହଁ, ମୁଁ ବି ରେଡି ଅଛି।
ହଉ ତାହେଲେ ପ୍ରତିଯୋଗିତା ଷ୍ଟାର୍ଟ ହବ। ବାଘ ମାମୁଁ, ପ୍ରତିଯୋଗିତା ଷ୍ଟାର୍ଟ କର।
ଏଇ ଦେଖିଲୁ, ମୁଁ ଆଳୁ ଖାଇକି ଆଳୁ ଚିପ୍ସ ବାହାର କରିଦଉଛି। ଏ ଭାଲୁ, ତୁ ଏବେ କଣ ଦେଖା।
ଦେଖ, ମୁଁ ଆମ୍ବ ଖାଇକି ଆମ୍ବ ଜୁସ୍ ବାହାର କରିଦଉଛି।
ଏବେ ତୁ ଦେଖା।
ଏଇ, ତୁ ଏଇଟା ମୋ ଉପରକୁ ମାର। ଏ ବାଘ, ତୁ ଏବେ ଦେଖା। ଏଇ, ତୁ ଏଇଟା ମୋ ଦେହ ଉପରକୁ ମାର। ଏଇ, ତୁ ଏବେ ମୋ ସହିତ ଚାଲ। ଏଇ, ତୁ ବି ଏବେ ମୋ ସହିତ ଚାଲ।
ବାଘ ମାମୁଁ, ଭାଲୁ ଭାଇ, ଏବେ ତମ ମଧ୍ୟରେ ଗାଡ଼ି ରେସିଂ ହବ, ଆଉ ଯିଏ ଜିତିବ ସେ ସବୁ ହଂସ ଗୁଡ଼ାକୁ ନେବ। ବାଘ ମାମୁଁ, ଭାଲୁ ଭାଇ, ତମେ ରେଡି ତ?
ହଁ, ରେଡି।
ହଉ, ପ୍ରତିଯୋଗିତା ଷ୍ଟାର୍ଟ କର। 1, 2, 3। ଏଇ ପଲ୍ଟୁ, ବାଘ ମାମୁଁ ଆଉ ଭାଲୁ ଭାଇକି ତ ବୋକା ବନେଇକି ପଠେଇଦେଲେ। ଚାଲ, ଏବେ ଆମେ ସେଇ ହଂସ ଗୁଡ଼ାକୁ ନେଇକି ପଳେଇବା ଆଉ ଗୁମ୍ଫାରେ ଆରାମରେ ଖାଇବା। ଶୁଣ ଶୁଣ ଶୁଣ, କାଲି ଦିନ 10ଟାରେ ବାଘ ଆଉ ଭାଲୁ ଭିତରେ ପ୍ରତିଯୋଗିତା ହବ, ଦେଖିବା ପାଇଁ ଜମା ଭୁଲିବେନି। କାଲି ଦିନ 10ଟାରେ। ଶୁଣ ଶୁଣ ଶୁଣ, କାଲି ଦିନ 10ଟାରେ ବାଘ ଆଉ ଭାଲୁ ଭିତରେ ପ୍ରତିଯୋଗିତା ହବ, ଦେଖିବା ପାଇଁ ଜମା ଭୁଲିବେନି। କାଲି ଦିନ 10ଟାରେ।